ପ୍ରଚଣ୍ଡ ଖରା ତାତିରେ ତ୍ରାହି ତ୍ରାହି ଜପୁଛି ସାରା ଜଗତ, କିନ୍ତୁ ସେ ସହୁଛି। ଖରାରେ ଝାଉଁଳି ପଡୁଥିବା ବୃକ୍ଷର ପତ୍ରମାନଙ୍କୁ ସତେ ଯେମିତି ସେ ଠାରି ଦେଇ କହୁଛି, ଦେଖ, ମୁଁ ସୂର୍ଯ୍ୟଙ୍କୁ ଆଖିରେ ଆଖି ମିଶାଇଛି। ତୁମେ ଯାହା ଉତ୍ତାପରେ ଝାଉଁଳି ପଡୁଛ, ମୁଁ ତାଙ୍କୁ ପ୍ରେମରେ ଚାହିଁଛି। ହଁ ଦର୍ଶକ ବନ୍ଧୁ, କୋରାପୁଟରେ ଏଭଳି ମୁଣ୍ଡଫଟା ଖରାରେ ସେ ଆକାଶକୁ ଆଁ କରି ହସୁଛି। ଅନେକ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ଜୀବନରେ ସୁଖର ଅର୍ଥ ବୁଝାଉଛି। ହେଲେ ଅନ୍ୟ ଫୁଲଗୁଡ଼ିକ ଭଳି ତା ଭାଗ୍ୟରେ ଦିଅଁ ଦେଉଳ ନାହିଁ। ତାକୁ କେହି ମନ୍ଦିରକୁ ନିଅନ୍ତିନି କି କେହି ଈଶ୍ୱରଙ୍କ ପାଦ ତଳେ ଓଜାଡ଼ି ଦିଅନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ତା ନାଁରେ ଈଶ୍ୱରଙ୍କ ନାଁ ଯୋଡ଼ି ଯାଇଛି। ଆମେ ଯାହା କଥା କହୁଛୁ, ଦୁନିଆ ତାକୁ କୃଷ୍ଣଚୂଡ଼ା ନାମରେ ଚିହ୍ନୁଛି। ମୁଣ୍ଡଫଟା ଖରାରେ ବି ସେ କେମିତି ଖିଲି ଖିଲି ହୋଇ ହସୁଛି ଦେଖନ୍ତୁ, କାହିଁକିନା ସେ ତପ୍ତ ବୈଶାଖୀରେ ଜନ୍ମ। ଅନ୍ୟ ଫୁଲ ଯେଉଁ ଢ ଢ ଖରାରେ ଝାଉଁଳି ପଡ଼ନ୍ତି, ସେ କିନ୍ତୁ ତତଲା ପବନରେ ବି ହସୁଥାଏ, ପ୍ରେମ କରେ ନିଦାଘକୁ। ଗାଁ ରାସ୍ତା ହେଉ କି ସହରର ଏହି ଚିକ୍ ଚିକ୍ ରାଜପଥ ତା ଅତିଆରରେ ଥାଏ। ସୌନ୍ଦର୍ଯ୍ୟର ବରାଦି ଢାଳିଦିଏ ଆଉ ସବୁ ଫୁଲଙ୍କୁ ଚିଡ଼ାଇ ସେ ଟିକେ ଅଧିକ ଫୁଲେଇ ହୁଏ। ସେଥିପାଇଁ ତ କବି, ବାଟୋଇ ଆଉ ଭାବୁକମାନେ ତାକୁ ନିଦାଘ ପ୍ରେମିକା ବୋଲି କୁହନ୍ତି। ଆଉ ସମସ୍ତଙ୍କ ମନରେ ଏମିତି ରାଜ କରେ ଏହି କୃଷ୍ଣଚୂଡ଼ା ଫୁଲ। ହଁ ଦର୍ଶକ ବନ୍ଧୁ, ନିଦାଘ ସମୟରେ କୋରାପୁଟ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା କେତେକ ଠାକୁରାଣୀ ଯାତ୍ରାରେ ମଧ୍ୟ ଲାଲ ମନ୍ଦାର ଫୁଲ ସହ ସାମିଲ ହୋଇ ଦେବୀଙ୍କ ମସ୍ତକରେ ସଜେଇ ହୋଇଥିବା ମଧ୍ୟ ଦେଖାଯାଏ। ଆହୁରି ମଧ୍ୟ କୃଷ୍ଣଚୂଡ଼ାର ସବୁଜ ରଙ୍ଗର ପାଖୁଡ଼ାକୁ ଛିଣ୍ଡାଇ ଛୋଟ ଛୋଟ ପିଲାମାନେ ନଖରେ ଲଗାଇ ଖେଳୁଥିବା ମଧ୍ୟ ଦେଖାଯାଇଥାଏ। ସେ ଯାହା ବି ହେଉ, କୃଷ୍ଣଚୂଡ଼ା କିନ୍ତୁ ନିଦାଘକୁ ଏତେ ପ୍ରେମ କରେ ଯେ ବର୍ଷ ତମାମ ସେମିତି ଅପେକ୍ଷା କରେ ନିଦାଘର ଫେରିବା ବାଟକୁ। ଶିମିଳିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।